ସରକାରୀ ଧାନ ମଣ୍ଡିରେ ବ୍ୟାପକ ବ୍ୟବସ୍ଥା, ଖରିଫ ଧାନ କିଣାର ବିକଳ ଚିତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ। ଧାନ ବସ୍ତା ରଖି ଗର୍ଜିଲେ ଚାଷୀ। ନାରାବାଜିରେ କମ୍ପିଲା ଜିଲ୍ଲା ମୁଖ୍ୟାଳୟ। ଭଦ୍ରକ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ବିକିବାକୁ ନେଇ ନାକେଦମ ହେଲେଣି ଚାଷୀ। ଦୀର୍ଘ ଦିନର ରୋଷ ଆଜି ରାସ୍ତାରେ ଦେଖିବାକୁ ମିଳିଛି। ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ, ଜୋର ଜବରଦସ୍ତ କଟନୀ ଛଟନୀ, ଅନେକ ଚାଷୀଙ୍କୁ ଟୋକନ ନ ମିଳିବା ଭଳି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ଓ ଚାଷୀ। ଟ୍ରାକ୍ଟରରେ ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସାମ୍ନାରେ ଗଦା କରି ନିଜ ଦାବି ଉପସ୍ଥାପନ କରିଛନ୍ତି।
ଚାଷୀର ଧାନ ମିଲିବାଲା ଉଠାଉନାହାନ୍ତି, କେହି ମିଲିବାଲା ନେବାକୁ ରାଜି ନୁହଁ। ଡିଲର ଧାନ ଇଏ ଯେଉଁ ମିଲର ମାନେ ଯେଉଁ ଆମର ଇଏ ଅଛି କ'ଣ ମଣ୍ଡି ଅଛି, ମଣ୍ଡି କେହି ଧାନ ଉଠାଉନାହାନ୍ତି। ବର୍ତ୍ତମାନ ମିଲର ତାର ମନା କରିଦେଲେ, ଆମେ ଶୁଣିଲୁ, କିନ୍ତୁ ଇଏ ମାନେ ନ ଉଠାଉଛନ୍ତି, ଆମେ ଧାନକୁ କ'ଣ କରିବୁ? ଆମର ବାଧ୍ୟ ହେଇକି ଆମେ କଲେକ୍ଟରଙ୍କ ପାଖକୁ ଆସିଲୁ ଧାନ ନେଇକି।
0.5 ଅଧିକ ହେଇଗଲା, ତାହେଲେ ଏକାଥରେ 5 କେଜି, 7 କେଜି, 10 କେଜି କାଟ। ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆ ପାଇଁ ଚାଷୀମାନେ ଗୋଟେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ଧାନ ବିକି ପାରୁନାହାନ୍ତି। ଯଦି ବିକୁଛନ୍ତି, 5 କେଜି, 10 କେଜି କାଟ ହେଉଛି।
ଜିଲ୍ଲାରେ ମଣ୍ଡି ଅଛି, ଧାନ ବି ଅଛି, ହେଲେ ନାହିଁ ଟୋକନ। ଚାଷୀଙ୍କ ପରିଶ୍ରମର ଫଳ ଏବେ ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନି। ଶେଷରେ ବାଧ୍ୟ ହୋଇ ବିଡିଓ ଅଫିସ ଆଗରେ ଧାନ ଢାଳି ପ୍ରତିବାଦ କରିଛନ୍ତି ଅନ୍ନଦାତା। ଏ ହେଉଛି ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକର ଚିତ୍ର।
ବରଗଡ଼ ଜିଲ୍ଲାରେ ଯଦି କହିପାରିବା, ଧାନ କିଣା ବିକା ପ୍ରକ୍ରିୟା 3 ମାସ ବିତିଗଲାନ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ହିସାବେ ସୁଧାର ନାହିଁ। କୋଉଠି ଟୋକନ ନାହିଁ ତ କୋଉଠି ଅବଧି ନାହିଁ ତ କୋଉଠି ଟ୍ୟାଗ ନାହିଁ। ବାଧ୍ୟରେ ଚାଷୀ ନିଜ ଯୋଉ କଷ୍ଟ ଉପାର୍ଜିତ ଧାନକୁ ବିଚ ରାସ୍ତାରେ ପକେଇ ଆନ୍ଦୋଳନ କରୁଛି ତ କେତେବେଳେ ଅଫିସ ଗୃହରେ ତାଲା ମାରୁଛି।
3 ଦିନ ହେଲା ଅମ୍ବାଭନା ବିଡିଓ କାର୍ଯ୍ୟାଳୟ ପରିସରରେ ଧାନ ପକାଇ ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। ବାରପାହାଡ଼ କୃଷକ ସଂଗଠନ ଏବଂ ଲାଲ ବାହାଦୁର କୃଷକ ସଂଗଠନ ନେତୃତ୍ୱରେ ଆନ୍ଦୋଳନ ତେଜିବାରେ ଲାଗିଛି। ଟୋକନ ସମସ୍ୟା ଏବଂ ମନ୍ଥର ଗତିରେ ଧାନ କିଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାରେ ପ୍ରାୟ 1,61,000 ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। 7,000ରୁ ଅଧିକ ଚାଷୀଙ୍କ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ। ତଥ୍ୟ ଅନୁଯାୟୀ ଜିଲ୍ଲାରେ 1,63,728 ଚାଷୀ ପଞ୍ଜୀକରଣ କରିଛନ୍ତି। ଅମ୍ବାଭନା ବ୍ଲକରେ ଏବେ ସୁଦ୍ଧା ମାତ୍ର 60% ଧାନ ଉଠିଛି।
ଆମର୍ କାର୍ଡ଼ ନା ଆସି, ମୁଇଁ କାର୍ଡ଼ ବନାବାର୍ ଲାଗି କୁଦି କୁଦି ଥକି ଗଲି, ସର୍ଭର ଡାଉନ୍ ଲାଗି କାର୍ଡ଼ ହେଇ ନା ପାରଲା। ଆଉ ଏବେ ମୁଇଁ ବ୍ଲକ ନେଇକେ ଏଇଟା ଧାନ ଆନିକରି ଏଇଛେଁ, ଆଉ ଧାନ ନେବାର୍କେ ସେମାନେ ପ୍ରସ୍ତୁତ ନାଇନ।
ଚାଷୀମାନେ ଯେନ୍ଟାକି ଲୋଡ୍ କରିକିରି ଧାନ ରଖିଛନ୍, ପାଖାପାଖି 500ରୁ 1000 ପ୍ୟାକେଟ୍ ଧାନ କାଲି ପହଞ୍ଚିବା ବୋଲେ ଆଜି 3 ନମ୍ବର ଦିନ ସାର୍। ମାନେ ଚାଷୀମାନେ ଧାନ ଚାଷ କରି କରି କାଣା ଅପରାଧ କଲେ କି ଆମେ ସରକାରଙ୍କୁ କ୍ୱେଶ୍ଚନ କରୁଛୁ ଏଇଟା।
ସେହିପରି ବରା ମଣ୍ଡିରେ ସର୍ବାଧିକ 11,000 ଧାନବସ୍ତା ବିକ୍ରି ହୋଇନପାରି ପଡ଼ି ରହିଛି ଏବଂ ବ୍ଲକରେ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା 144 ଚାଷୀଙ୍କ ମଧ୍ୟରୁ 32 ଜଣଙ୍କ ଟୋକନ ଆସିଛି। ଅନ୍ୟ 112 ଜଣ ଟୋକନ ଅପେକ୍ଷାରେ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷର ନିଆଁ ଜଳୁଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।